ଚତୁର୍ଥ ଶ୍ରେଣୀର ଅଗଣିତ ଛାତ୍ରଛାତ୍ରୀଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦେଖିବା ତୁମ ସାହିତ୍ୟ କଳିକା ବହିର ସନ୍ଧ୍ୟା ପାଠଟିର ପ୍ରଶ୍ନ ଉତ୍ତର। ତ ଚାଲ ପିଲାମାନେ, ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଅଭ୍ୟାସ କାର୍ଯ୍ୟ, ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। ତୁମେମାନେ କବିତାଟି ଭଲ ଭାବରେ ଜାଣିଛ। ତ 1 ନମ୍ବର କରେ ଅଛି, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ତୁମମାନଙ୍କ ସୁବିଧା ପାଇଁ ମୁଁ ଏଠାରେ ଉତ୍ତର ମଧ୍ୟ ଲେଖିଦେଇଛି। ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ସୂର୍ଯ୍ୟଙ୍କର ଦିନର ଆଲୋକରେ ପୃଥିବୀ ଆଲୋକିତ ହୁଏ। ଖ, ଆସଇ ରଜନୀ ରାଣୀ ଧରି କଳାବେଶ, ଏ କଥା କହିବାର ଅର୍ଥ କ'ଣ? ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ ଓ ରାତି ହୁଏ। ଅନ୍ଧାର କଳା ରଙ୍ଗର ହୋଇଥିବାରୁ ରଜନୀ ରାଣୀ କଳାବେଶ ଧରି ଆସେ ବୋଲି କୁହାଯାଇଛି। ଗ ନମ୍ବର, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଉତ୍ତର ହେଲା, ଚାଷୀ ଦିନସାରା କ୍ଷେତରେ ପରିଶ୍ରମ କରେ, ସନ୍ଧ୍ୟା ହେଲେ ତାକୁ ବିଶ୍ରାମ ନେବାରୁ ଅବସର ମିଳେ, ତେଣୁ ସେ ଆନନ୍ଦରେ ଘରକୁ ଫେରେ। ତାପରେ ଘ ନମ୍ବର, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ପଦଟି ତୁମ ପାଠରେ ଅଛି। ପଦଟି ହେଲା, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ତାପରେ ଉଁ, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ରାତି ଆସିଲେ ଚାରିଆଡ଼ ଅନ୍ଧାର ହୋଇଯାଏ, ସମସ୍ତେ କାମ ସାରି ବିଶ୍ରାମ ନିଅନ୍ତି, ନିଦରେ ଶୋଇଯାଆନ୍ତି, ତେଣୁ ଗହଳ ଚହଳ ଶୁଭେ ନାହିଁ। ପିଲାମାନେ, ଏହିପରି ତୁମେ ଆଉ କିଛି ପ୍ରଶ୍ନ ମଧ୍ୟ ତିଆରି କରିପାରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଗ୍ରୁପରେ ଆଲୋଚନା ମଧ୍ୟ କରିପାରିବ। ତାପରେ 2 ନମ୍ବର ପ୍ରଶ୍ନ, ଆସ କବିତାଟି ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି, ତାହାକୁ ଯୋଡ଼ି ଖାଲି ସ୍ଥାନରେ ଆମେ ଲେଖିବା। କ ସ୍ତମ୍ଭରେ ଅଛି ଆକୁଳ, ଯେଝା, ଧୂଳି, ବାହୁଡ଼ଇ, ଘୋଟଇ, ମୁଦଇ। ଖରେ ଅଛି ନୟନ, ଅନ୍ତରେ, କଳାବେଶ, ବାସେ, ଘରେ, ଗଗନ, ଉଡ଼ାଇଣ। ଏଠି ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘୋଟଇ ଗଗନ, ମୁଦଇ ନୟନ। ମୁଁ ଏଠାରେ ସାଇଡ଼ରେ ଲେଖିଦେଇଛି। ତାପରେ ଆସିଲା 3 ନମ୍ବର, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକୁ ପୂରଣ କରିବା। ତ ପ୍ରଥମେ ଅଛି, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ, ଆବରଇ ଜଳସ୍ଥଳ ପର୍ବତ କାନନ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ତୁମେମାନେ କବିତାରୁ ବି ଲେଖିପାରିବ, କିନ୍ତୁ ମୁଁ ଏଠି ତୁମ ସୁବିଧା ପାଇଁ ଲେଖିଦେଇଛି। ତାପରେ 4 ନମ୍ବର, ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ହେଉଛି ଉଡ଼ାଇ। ଏହିଭଳି ଆଉ କିଛି ଶବ୍ଦ ଆମେ ଲେଖିବା, ଯେପରି ଭସାଇଣ ଭସାଇ, ସେମିତି ଏଠାରେ ନଚାଇଣ ନଚାଇ, ହସାଇଣ ହସାଇ, ବସାଇଣ ବସାଇ, ଫେରାଇଣ ଫେରାଇ। ଆହୁରି ମଧ୍ୟ ତୁମେମାନେ ଲେଖିପାରିବ। 5 ନମ୍ବର, ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ। ଏଠାରେ ସନ୍ଧ୍ୟା ସମୟ, ଅସ୍ତ ହେଲା ଦିନମଣି ଅର୍ଥ ସୂର୍ଯ୍ୟ ଅସ୍ତ ହେଲେ ଦିନ ଶେଷ ହେଲା, ସେଇ ସନ୍ଧ୍ୟା ସମୟର ଗୋଟିଏ ଛବି ଆମେ ଆଙ୍କିବା। ତ ଏଠାରେ ତୁମ କବିତାରେ ସନ୍ଧ୍ୟା ସମୟର ଏଇ ଛବିଟି ଦିଆହେଇଛି। ତୁମେମାନେ ୟାକୁ ଭଲ ଭାବରେ ଆଙ୍କି ପାରିବ କିମ୍ବା ତୁମେ ମଧ୍ୟ ଅନ୍ୟ କୌଣସି ଚିତ୍ର କରିପାରିବ। ଏଇ ଚିତ୍ରଟି ମଧ୍ୟ କରିପାରିବ। ତାପରେ ଆସିଲା ଆମର 6 ନମ୍ବର, ଆସ ମନରୁ କବିତାର ପଦ ପୂରଣ କରିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଧରଣୀର ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ କୁନି ବସି ବୁଢ଼ୀ ଆଈ ବୁଢ଼ୀ ପାଶେ।
ତାପରେ 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ତ କବିତାଟି ଆମେ ପଢ଼ି ସାରିଛେ, ଏବେ ଦେଖିବା କ'ଣ କ'ଣ ଅଛି। ସୂର୍ଯ୍ୟ, ଦିନମଣି, ରାତି, ରଜନୀ, ସଞ୍ଜ, ସନ୍ଧ୍ୟା, ଚଢ଼େଇ, ପକ୍ଷୀ, ପାହାଡ଼, ପର୍ବତ, ପାଣି, ଜଳ, ପୃଥିବୀ, ଭୁବନ, ବଣ, କାନନ। ତାପରେ ଅଛି 8 ନମ୍ବର। 8 ନମ୍ବରରେ ଦେଇଛି କିଛି ବାକ୍ୟ। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାରିଆଡ଼େ କୋଳାହଳ ଶୁଭୁଥାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଆମେ ଲେଖିବା। ତ ଏଠି ସନ୍ଧ୍ୟା ସମୟରେ ଯେଉଁ ଯେଉଁ କାର୍ଯ୍ୟ ହେଇଛି, ମୁଁ ଏଠି ରାଇଟ୍ ମାରିଛି। ସୂର୍ଯ୍ୟ ଅସ୍ତ ହୋଇଥାନ୍ତି, ତାପରେ ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଏଇ ବାକ୍ୟ ଗୁଡ଼ିକ ସନ୍ଧ୍ୟା ସମୟର, ତୁମେମାନେ ଖାତାରେ ଲେଖିବ। ତାପରେ ଆସିଲା ଆମର 9 ନମ୍ବର। 9 ନମ୍ବର ହେଉଛି ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ଏଠି ପଦ୍ୟଟିଏ ଦେଇଛି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଏହାର ଅର୍ଥ ମୁଁ ଏଠାରେ ଲେଖିଦେଇଛି। ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ। ଧୀରେ ଧୀରେ ଜଳସ୍ଥଳ ପର୍ବତ ଚାରିଆଡ଼େ ଅନ୍ଧାର ଘୋଟି ଆସେ। ଆକାଶରେ କୋଟି କୋଟି ତାରା ଦେଖାଯାଆନ୍ତି। ଏହି ତାରା ଗୁଡ଼ିକର ଆଲୋକକୁ ମନ୍ଦିରରେ ଜଳୁଥିବା ରତ୍ନ ଦୀପାବଳି ସହ କବି ତୁଳନା କରିଛନ୍ତି। ତାପରେ 10 ନମ୍ବର, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଆସ ଲେଖିବା। ଏଠି ମୁଁ ଲେଖିଦେଇଛି। ସନ୍ଧ୍ୟା ହେଲେ ଖେଳ ସାରି ଘରକୁ ଫେରୁ, ହାତ ଗୋଡ଼ ଧୋଇ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁ, ନିଜର ପାଠପଢ଼ା କାମ କରୁ, ବେଳେବେଳେ ଜେଜେ ପାଖେ ବସି ଗପ ଶୁଣୁ, ଅଧିକ ଖେଳିଥିଲେ ବିଶ୍ରାମ ନେଉ। ତୁମେମାନେ ଅଧିକ ଲେଖିପାରିବ ଏଠାରେ। ହେଲା ପିଲାମାନେ, ତ ଆଜି ଏଠି ସନ୍ଧ୍ୟା ପାଠଟିର ପ୍ରଶ୍ନ ଉତ୍ତରଟି ଶେଷ ହେଲା। ଯଦି ତୁମକୁ ମୋ ଏଇ ପ୍ରଶ୍ନ ଉତ୍ତର ଅଧ୍ୟାୟଟି ଭଲ ଲାଗିଲା, ତାହେଲେ ମୋ କମେଣ୍ଟ ସେକ୍ସନରେ ଲେଖି ଜଣାଇବ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।